ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଆଉ ମୁଁ ସ୍ୱାଗତ ଜଣାଉଛି ମୋର ଏଇ कौन सा चैनल पे बाबू? पूर्णिमा किचन ब्लॉग। सॉरी, मेरी याद नहीं थी, आप लोग को याद है। आप लोग वीडियो देखिए, एंजॉय कीजिए। मुझे मत भूलना, सब्सक्राइब करना मेरा चैनल को और मुझे लाइक कर देना। मेरी वीडियो यदि अच्छी लगती है, नहीं तो डिसलाइक करके भी चल जाना, कोई फर्क नहीं पड़ना मुझे। अच्छा के लिए तो अच्छा ही होगा, बुरे के लिए बुरा है। सच कहना मैंने ହିନ୍ଦୀ ମୋତେ ଆସୁନି, ଟିକେ ମଜା କରିଦେଲି, ଭଲ ଲାଗିଲା ନା? ଆଉ ଚାଲନ୍ତୁ, ଆଜିର ଖାଇବା କ'ଣ ବନିଛି ଦେଖନ୍ତୁ। ମଜା नहीं आया? वीडियो ଦେଖିଲେ ତ ମଜା ଆସିବ, ଖାଲି କ'ଣ मजा आएगा? कभी नहीं आएगा। पहले पहले मजा नहीं आएगा, जब अंदर घुसोगे तो मजा आएगा ना, जरूर आएगा। ये मेरा बाबू को देखो क्या कर रही है। बाबू, हाय बोल दो, हाय। ମୋ ପୁଅ କେମିତି ଲାଗୁଛି, କେମିତି ଲାଗୁଛି କହିଲେ ସାଙ୍ଗମାନେ? ଟିକେ ସୁରତଟା ଟିକେ ଉଠାଅନି ଧନ, ଟିକେ କ୍ୟାମେରାକୁ ଭଲସେ ଦେଖାଅ। ହଉ ସାଙ୍ଗମାନେ, ବହୁତ ମଜାମସ୍ତି ହେଇଗଲା। ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ, ମୋ ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ ଫୁଲକୋବି, ତା ସହିତ ହେଉଛି ସିମ, ବାଇଗଣ, ଆଳୁ, ଗ୍ରୀନ୍ ମଟର ସବୁକୁ ପକେଇ ମୁଁ ଆଜି ଗୋଟେ ହଜାଇ କରିଦେଇ, ତା ଦେହରେ ବି ଆଳୁ ହେଲା, ଭାଜି ଦେଇଛି। କେମିତି ଲାଗୁଛି ଭଜାଟା ଦେଖନ୍ତୁ। କାରଣ ଏତେ ଗୁଡ଼ାକ ପରିବା ଥିଲା, ସବୁ ପଚି ପଚି କିଣି ନଷ୍ଟ ହେଇଯାଉଥିଲା। ଧୋଇଲି, ଏକା ସହିତ ସବୁ ଭାଜିଦେଲି। ଆଉ କ'ଣ, ଆଉ ଏତିକି ଦୁଇଟା ଭେଣ୍ଡି ଥିଲା, ତାକୁ କ'ଣ କରି ବିଲାତି ଦେଇକି ଆମ୍ବୁଲ ଦି ଫଡ଼ା ଦେବି। ଆମ୍ବୁଲ ଦେଖିକି ଆମ୍ବିଳା ଆମ୍ବିଳା ଝୋଳ କରିକି ଖାଲି ପାଟିରୁ ତ ଲାଳ ଗଡ଼ିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଥରେ କେବେ କରି ଖାଇଛନ୍ତି? ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବଢ଼ିଆ ଟେଷ୍ଟ ବି ଲାଗିବ। ହେଲା, ଚାଲନ୍ତୁ, ଭେଣ୍ଡି ରୋଷେଇ କଲା ବେଳେ ଦେଖେଇବି। ଚାଲ। ତ ପିଆଜ, ଗୋଟା ଜିରା, ତେଲ ଦେଇଦେଇଛି। ତା ଦେହରେ ଆମେ ଭେଣ୍ଡିଟାକୁ ଧୋଇକିନି ଦେବା। ହଳଦୀ ଟିକେ ତେଲ ଦେଇଦେ, ନହେଲେ ଛିଟିକା ମାରିବ ଖାଲି, ଯେଉଁ ଜମାରୁ ଇଏ କରିହେବନି। ଭେଣ୍ଡିଟାକୁ କାହାକୁ ଭଲ ଲାଗେ ଭାଜିକି ରାନ୍ଧିବେ? ଏତେଟା ମୋତେ ଭଲ ଲାଗେନି ବେଶୀ ଭାଜି ହେଇଗଲେ। ହାଲକା ଟିକେ ଭାଜିକି ଭଲ ଲାଗିବ, ମଜା ଆସିବ। ମଜା ଆସିଗଲା ନା? मजा नहीं आएगा? आएगा, जरूर आएगा। ଲୁଣ ଦେବା, ଖାପ ଖୋଲି ଦେବା। ତାକୁ ଟିକେ ଭାଜିଦେବା 2-3 ମିନିଟ୍। ବିଲାତି ଦେଇଛି, ବିଲାତି ଛୋଟ ଛୋଟ ଥିଲା ତିନିଟା ଦେଇ ଦେଇଛି। ଘୋଷେଇ ଦିଅ। ଆଉ ବଢ଼ିଆ ଟେଷ୍ଟ ତ ଲାଗିବ। ଖାଲି ଆମ୍ବୁଲ ଦି ଫଡ଼ା ଦେଇଦେବା। ପାଟିରୁ ତ ଖାଲି ଲାଳ ଗଡ଼ିଗଲା, ଲାଳ। ମୋ ପୁଅଟାକୁ ଲାଳ ଗଡ଼େଇକି ଆମ୍ବୁଲ ଟିକେ ଖୋଇଦେବନି ତାକୁ, ହେଲା, ସବୁ ସେ ଖାଇଦେବ। ଆଉ ମୋତେ ବି ଆମ୍ବୁଲ ଖାଇତେ ଭଲ ଲାଗେ, କିନ୍ତୁ ଖାଲି ଖାଏନି, ସେ ତରକାରୀରେ ଦେଇକି ଖାଇଲେ ଭଲ ଲାଗେ। ଆଉ କେଉଁ କେଉଁମାନଙ୍କୁ ଆମ୍ବୁଲ ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟରେ କହିବେ। ତ ସାଙ୍ଗମାନେ, କଞ୍ଚା ଭେଣ୍ଡିଟାକୁ ଭାଜିବି, ବେଶୀ ଭାଜିନି, ତା ଦେହରେ ଦେଇଦେବି ମୁଁ ମସଲା। ମସଲା ଦେଇ ଖାଲି ଅଦା, ରସୁଣ ଆଉ ସୋରିଷ, ଅଳ୍ପ ଟିକେ ଲଙ୍କା ପାଉଡ଼ର ଟିକେ ଦେଇକି ତାକୁ ଟିକେ ମସଲାଟା ଭଲରେ ତା ଗ୍ୟାସଟା ବାହାରିଲା ପର୍ଯ୍ୟନ୍ତ କଷିବା। ନା କ'ଣ କହୁଛନ୍ତି? ଆଁ, ଆପଣମାନେ ସବୁ କେମିତି ରାନ୍ଧୁଛନ୍ତି? କ'ଣ ଖାଉଛନ୍ତି ଆଜି? ମଟନ୍, ଚିକେନ୍? ହେ, ସରି ସରି, ବାବା ଜଗନ୍ନାଥ, ଆଜି ପରା ଶନିବାର, ପନିର ଫନିର ଖାଉଥିବେ ନୁହେଁ? ପନିର ମସଲା, ପନିର ଟିକା। ଆମେ ଗରିବ, ଯାହା ପାଇବୁ ତା ଖାଇବୁ, ନହେଲେ ମରିବ। ନ ଖାଇଲେ ମରିବ, ପାଇଲେ ଖାଇବ, ନ ଖାଇଲେ ମରିବ। ହେଲା, ଆମେ ହେଉଛି ଗରିବ। ବାସ୍ନା ବଢ଼ିଆ ଆସୁଛି। ମାନେ ଗାଉଁଲି ଖାଇବାରେ ମଜା ସହରୀ ଖାଇବାରେ ନଥାଏ, ବୁଝିପାରିଲେ କି? ମାନେ ସହରର ଖାଇବା କିଛି ଅଲଗା, ଗାଁର ଖାଇବା କିଛି ଅଲଗା, ନୁହେଁ? ଠିକ୍ କହିଲା। ଆଉ ଆମ ଗାଁ ଖାଇବାରେ ବହୁତ ମଜା।
ମଜା ଆସିଯିବ। ମୁଁ ନିଶ୍ଚୟ କାହିଁ କହୁଛନ୍ତି, ନ କହିବାର କଥା। ବଢ଼ିଆ ଲାଗେ ଖାଇବା, ବଢ଼ିଆ ଲାଗେ ନୁହେଁ? ସେପଟେ ମସଲା ଆମର ପୁରା କଷା ହେଇକି ରେଡ଼ି ହେଇଗଲାଣି। ବାସ୍ନା ଦେଖନ୍ତୁ ତରକାରୀର କଳା। କେଉଁମାନେ ଖାଇବେ କମେଣ୍ଟରେ ନିଶ୍ଚିତ କହିବେ, ମୁଁ ପଠେଇଦେବି। ଭାଗ୍ୟ ନାହିଁ ମୋର ତୁମମାନଙ୍କୁ ଦେଇପାରିବାର। ଯଦି କେବେ ଲାଇଫ୍ରେ ଭେଟ ହୁଏ, ତାହେଲେ ନିଶ୍ଚିତ ମୁଁ ମୋ ହାତ ରନ୍ଧା ଆପଣମାନଙ୍କୁ ଖୁଆଇବି ଆଉ ଏନ୍ଜୟ କରେଇବି ନିଶ୍ଚିତ। ଏବେ ଦେଇଦେବା, ମସଲା ହେଇଗଲାଣି, ପାଣି ଦେଇଦେବା। ବଢ଼ିଆ ଟେଷ୍ଟ ଲାଗିବ ନୁହେଁ? ଇଏ ଖାଲି ଟିକେ ଫୁଟିଗଲେ ଟମାଟୋଟାକୁ ଟିକେ ଖେଞ୍ଚି ଖାଞ୍ଚି ଆମ୍ବୁଲ 2 ଫୋଡ଼ା ପକେଇଦେବା। ଆମ୍ବୁଲ ଦେଖିପାରୁଥିବେ, ଆମ୍ବୁଲ ଟିକେ ସିଝି ଯାଉ, ଏବେ ଦେବାନି ଆମ୍ବୁଲଟାକୁ, ଟିକେ ସିଝିଗଲେ ଦେବା, ନହେଲେ ଭେଣ୍ଡିଟା ଚେଙ୍ଗା ହେଇଯିବ ଯେ, ଚେଙ୍ଗା ହେଇଯିବ ନା। ଚାଲନ୍ତୁ ଡାଇରେକ୍ଟ ଆମ୍ବୁଲ ଦେଲା ବେଳକେ। ତ ସାଙ୍ଗମାନେ, ଏଠି ତରକାରୀଟା ଦେଖିପାରୁଥିବେ ହେଇଗଲାଣି। ମୁଁ ଟମାଟୋକୁ ବି ଘାଣ୍ଟି ଦେଇଛି ବଢ଼ିଆ ସେ। ଆଉ ଯେଉଁମାନେ ଖାଇବାକୁ ଇଚ୍ଛୁକ ନିଶ୍ଚିତ ଆସିବେ। ଆଉ ଇଏ ଯେଉଁ ଆମ୍ବୁଲ ଦେଖୁଛନ୍ତି, ଆମ୍ବୁଲ ଆମ୍ବିଳ ପାଣି, ଆଉ ଆମ୍ବୁଲ ତ ଦେଇଦେଲେ ଖାଲି ମଜା ହିଁ ମଜା। कौन कहेगा नहीं खाएगा, सब लोग खाएगा, मजा आएगा। मजा नहीं आया? मजा आएगा, जरूर आएगा, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଏମିତି କେବେ କରି ଖାଇଛନ୍ତି ମୋ ଭଳି? ଆପଣଙ୍କର ତ ଭଲ ଖାଇବା, ଭଲ ଖାଇବା, ଏକୁ କାହିଁ ଖାଇବେ ଆମ୍ବୁଲ ପାଣି ନୁହେଁ? ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଝୋଳ ତ କାହିଁ କହୁଛନ୍ତି, ଦେଖନ୍ତୁ ଟିକେ। ମୋ ପୁଅ ତାର ସୁ ସୁ ହେଲାଣି ଖାଇବ ବୋଲି। ଥାଉ ଟିକେ, ଗରମ ଭାତରେ ତିନି ଚାରି ଜଣ ଖାଇବେ, ଏତିକି ଥାଉ, ବନ୍ଦ କରିଦେଲି, ରଖିଦେଲି। ସବୁଦିନ ଭଳି ଆଜି ବି ମୁଁ ଭାତ ନେଇକି ଯିବି। ଆଉ ଭାରି ବ୍ୟସ୍ତତା ଭିତରେ ଜୀବନ। ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଏଇଠି ରଖିଲି ବ୍ଲଗ୍ଟିକୁ। ଜୟ ଜଗନ୍ନାଥ, ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି।